ସେଟା ଯେଉଁ ଆମ ଯେଉଁ ବାପଘର ଗାଁରେ ମୀନା ବଜାର ପଡ଼େ, ସେଟା ସେଠୁ ଆଣିଥିଲି ସେଟା। ହେଲେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳର ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସପୋର୍ଟ କରିବେ ଆଉ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରିବେ। ଆଉ ଆସିକି ତ ମୁଁ ସକାଳୁ ଗାଧେଇ ଦେଇ ଠାକୁର ପୂଜା ସାରି ଏବେ 9ଟା ପାଖାପାଖି ହେଇଗଲାଣି। ଆଉ ଆସିକି ମୋ ଛୋଟ କିଚେନ୍ରେ ପହଞ୍ଚି ଯାଇଛି। ଆଉ ମୋ କିଚେନ୍ର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ, ଏମିତିଆ କିଚେନ୍ କାହାରି ବି ନଥିବ। ଆଜି ପଖାଳ ଖାଇବିନି, ଆଜି ମୁଁ ହେଉଛି ସୁଜିର ପିଠା ମାନେ ଚକୁଳି ବନେଇବି। ସ୍ୱାମୀ ଖାଇବେ ପଖାଳ, ତାଙ୍କ ପାଇଁ ଆଳୁ ଭଜା ଚାଲିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସୁଜିର ଚକୁଳି ମସଲା ଦିଆ, ମାନେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଛି। ତା ଦେହରେ ବି ଆହୁରି ପକେଇଛି, କ'ଣ ଜାଣିଛନ୍ତି? କହୁଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ଚକୁଳି ମାନେ କରିବା ପାଇଁ ଏଠି ଭେଦେଇ ରଖିଛି। ଆଉ ଏଠି ମୋର ତାୱା ତାତିଗଲାଣି। କେମିତି ଲାଗୁଛି? ଟିକେ ତାତି ଯାଇଛି, ଏବେ ଟିକେ ଲୋ କରିଦେବା, ଟିକେ ବହଳିଆ ହେଇଗଲା। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଅଙ୍ଗନବାଡ଼ିରୁ ଛତୁଆ ମିଳିଥିଲା, ଆଉ ମୁଁ ନଷ୍ଟ କରିବା ହେବ କାହିଁକି ଭାବିକି ଛତୁଆ ନା ପିଠା ବନେଇଦେବା। ଏବେ ଢାଙ୍କିଦେଲେ। ଏବେ ଚାଲନ୍ତୁ ଦେଖିବା ଏଠି ମୋ ଭଜାର ଅବସ୍ଥାଟା କ'ଣ। ଆଳୁ ଭଜା। ଟିକେ ଟିକେ ଖାଲି ଜିରା ଗୁଣ୍ଡ ପଡ଼ିବ, ସ୍ୱାମୀ ଖାଇବେ, ଆମେ ଖାଇବୁ ଖାଲି ସ୍ୱାମୀ ଖାଇବେ। ସ୍ୱାମୀଙ୍କର ଆଳୁଟା ହେଲା ହେଉଛି ଫେଭରାଇଟ୍। ଆଉ ଟିକେ ଢାଙ୍କିଦେବା। ଏବେ ସାଙ୍ଗମାନେ, ଚକୁଳି ତ ହେଇଗଲାଣି, ତାକୁ ଉଲଟେଇ ଦବା ଦବା। ଆହା, କେତେ ସୁନ୍ଦର ହେଇଛି ଆମ ଚକୁଳି। ଭାଙ୍ଗି। ତ ସାଙ୍ଗମାନେ ଦେଖନ୍ତୁ, ଚକୁଳି ଭଲସେ ମାନେ ହେଇଥିଲା, ଆଉ ମୁଁ ତାକୁ କାଢ଼ିକି ରଖିଲା ଭିତରେ ଏମିତିଆ ଭାଙ୍ଗିଗଲା। ଯାହା ବି ହଉ, ଖାଇବାକୁ ତ ହେବ, ଭାଙ୍ଗିଯାଉ। କିନ୍ତୁ ଆପଣମାନେ ତ ଦେଖିଲେ କେମିତିଆ ଚକୁଳିଟା ଭଲସେ ହେଇଥିଲା, କିନ୍ତୁ ମୁଁ କାଢ଼ିଲା ବେଳେ ଟିକେ ଭାଙ୍ଗିଗଲା। ଚାଲନ୍ତୁ ଡେରି ନ କରିକି ଖାଇଦେବା, କେମିତି ଲାଗୁଛି। ଗରମ ଗରମ ଖାଇଲେ ଭଲ ଲାଗିବ। ବହୁତ ବଢ଼ିଆ ଲାଗୁଛି। ଏମିତିଆ କରି ଖାଆନ୍ତୁ, ବଢ଼ିଆ ଲାଗିବ। ଯେଉଁମାନେ ସୁଜି ନ ଖାଉଥିବେ, ଏମିତିଆ କରି ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ଦେହରେ ବି ଯଦି ଆପଣମାନେ ପିଆଜ, କଞ୍ଚା ଲଙ୍କା, ବନ୍ଧାକୋବି, ଆଳୁ କୁଚୁ କୁଚୁ କରି କାଟି ପକେଇ କରିବେ ବି ଭଲ ଲାଗିବ। ମୋତେ ସେଇଟା ବି ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ବିନ୍ସ ହେଇଛି ଆଉ ଉଲୁକୋବି ନେଇଯିବି, ନହେଲେ ସେ ମାଙ୍କଡ଼ ବାଟରେ ଚାଲିଯିବ। ହେଲା କି ବିନ୍ସ ବି ହେଇଛି, କଷି କଷି ହେଇଛି, ଦେଖିକି ତୋଳି ତାଳି ନେବି, ନହେଲେ ସେ ମାଙ୍କଡ଼ ପାଟରେ ଯିବ। ବିନ୍ସ ଦେଖନ୍ତୁ ଏମିତିଆ ହେଇଛି, ଗଛ ଗୁଡ଼ା ଶୋଇ ପଡ଼ିଛି ପୁରା। ଗୋଟେ ହେଇଛି ପୁରା କଷି କଷି ହେଇଛି, ଏପଟରେ ଧରୁଛି। ଦେଖିପାରୁଥିବେ ସାଙ୍ଗମାନେ, ତିନିଟା ଉଲକୋବି ଆଣିଛି। ମାଙ୍କଡ଼ ତ ଯେମିତି ହେଉଛନ୍ତି ଆମର ଏପଟେ, ସବୁ ଖାଇଯିବେ। ଯେତିକି ବଡ଼ ହେଇଛି ଦେଖନ୍ତୁ, ଏତିକି ହେଇଛି। ମାର୍କେଟରେ ୟାଠାରୁ ଟିକେ ବଡ଼ ମିଳୁଛି, ଆମର ଟିକେ ଛୋଟ ଛୋଟ ହେଇଛି ଆଉ।
ଫେରଉଛି ମଝିରେ ଫେରଉଛି, ସେଟା ବାଣ କହୁଛୁ, ବାଣ ଭଲ ବାଣ କଣ ହବ? ପୋକ ମରା ବିଷ ଟିକେ ଉଧେଇଲାଣି।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ଉଲକୋବି ଆଳୁ ବାଦାମ ବଟା ଦେଇକି ରାନ୍ଧିବା। ଆଜି ଯେହେତୁ ସୋମବାର ଅଛି, ବିନା ପିଆଜ ରୋଷେଇ ହେବ, ସେଥିପାଇଁ ମୁଁ ବାଦାମ ବଟା ନେଇଛି ଆଉ ତା ସହିତ ସୋରିଷ, ଜିରା ଆଉ ଅଦା ବି ନେଇଛି, ଲଙ୍କା ଫୁଟେଇକି। ଆଉ ତ ହେଲେ ସାଙ୍ଗମାନେ, ରୋଷେଇ ବାସ ତ ଏବେ ସରିଗଲା। ଆସିକି ଦେଖନ୍ତୁ, ମୁଁ ମୋ ରୁମ୍ରେ ପହଞ୍ଚିଗଲି। ମୋ ରୁମ୍ ଭିତରେ ଦୃଶ୍ୟ ଇଏ, ବେଶୀ କିଛି ନାହିଁ, ଛୋଟ ରୁମ୍ଟେ। ଦେଖନ୍ତୁ, ଏଇ ଯେଉଁ କଣ୍ଢେଇଟା, ଏଇଟା ଯେଉଁ ଧାମରା ମେଳା ଯାଇଥିଲି, ଏଇଟା ଝିଅ ପାଇଁ ଆଣିଥିଲି, 100 ଟଙ୍କା ନେଇଥିଲା। ମୁଁ ପଛ କ୍ୟାମେରା କରିକି ଦେଖିଦେଉଛି। ଦେଖନ୍ତୁ, ଏଇଟା ହେଉଛି 100 ଟଙ୍କା ନେଇଥିଲା। ଝିଅ ପୁରା ରାଗି ଯାଇଥିଲା, ନେଉଥିଲାନି, ତଥାପି ମୁଁ ଏଇଟା ତା ପାଇଁ ଆଣିଛି। ଏଠି ତ ଆମର କ୍ୟାଲେଣ୍ଡର ଅଛି ଆଉ ଛୋଟ ରୁମ୍ଟେ, ସବୁ କିଛି ତାରି ଭିତରେ ଅଛି। ଆଉ ଏଠି ଦେଖନ୍ତୁ, ସେଟା ଯେଉଁ ଆମ ଯେଉଁ ବାପଘର ଗାଁରେ ମୀନା ବଜାର ପଡ଼େ, ସେଟା ସେଠୁ ଆଣିଥିଲି। ସେଟା ନେଇଥିଲା 150 ଟଙ୍କା। ଆଉ ତା ପାଖ ସେ ପାଖରେ ଗୋଟେ ଅଛି ଆଉ ଗୋଟେ କଣ୍ଢେଇ ଛୋଟିଆଟେ, ସେଟା 20 ଟଙ୍କା ନେଇଥିଲା। ଆଉ ସେଠି ମୋ ବାପାଙ୍କ ଫଟୋ, ଏଠି ତ ପିଲାମାନଙ୍କ ଫଟୋ ଲାଗିଛି, ମାନେ ଆପଣମାନେ ଜାଣିପାରୁଥିବେ। ଆଉ ଏଠି ମୋର ସବୁ ଲୁଗା ମାନେ ଅଛି, ଆଉ ବେଶୀ କିଛି ଜିନିଷ ନାହିଁ ରୁମ୍ରେ। ଏପଟରେ ଦେଖନ୍ତୁ, ଏପଟେ ବି ସେମିତି ଅଛି। ଏଠି ମୋର ଝିଅର ପାଉଡ଼ର, ତେଲ ଫେଲ ସବୁ ଅଛି, ପାନିଆ ଫାନିଆ ସବୁ ଅଛି, ଅଇନା ବି ଅଛି। ସେଠି ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ମାନେ ଫଟୋ ଅଛି। ଏଇଟା ହେଉଛି ଆମ ବାହାଘରରେ ଗିଫ୍ଟ ମିଳିଥିଲା, ସେଇଟା ଯେଉଁ ଘୋଡ଼ାମାନେ ଅଛନ୍ତି। ଏଠି ତ ମୋର ଗଡ଼ରେଜ, ଆଉ ଗଡ଼ରେଜ ବି ମିରର ଅଛି। ଦେଖନ୍ତୁ, ମୁଁ ତାକୁ ଢାଙ୍କି ଦେଇଛି, କାହିଁକି କହିଲେ ରୁମ୍ରେ ମିରର ଲାଗିକି ରହିଲେ ଖରାପ କାଡ଼େ, ସେଥିପାଇଁ ମୁଁ ତାକୁ ଏମିତିଆ ସିଲେଇ କରିକି, ମୁଁ ତ ସିଲେଇ ଜାଣିଛି ନା, ଆଉ ହେଉଛି ଏମିତିଆ ଗୋଟେ କଭର୍ କରିକି ଶାଢ଼ୀରେ ଦେଇଦେଇଛି। ଦେଖନ୍ତୁ, ଆଉ ଏଠି ମୋର ଠାକୁର ଅଛନ୍ତି। ଯେହେତୁ ଗୋଟେ ରୁମ୍ରେ ସବୁକିଛି, ଆଉ କ'ଣ କରିବା? ଏଠି ଠାକୁର। ଏ ଦେଖନ୍ତୁ, ଏ ବ୍ୟାଗ୍ଟା କ'ଣ ଆପଣମାନେ ଜାଣିପାରୁଛନ୍ତି ନା? ଏଇଟା ହେଉଛି ପାଇନାପଲ୍ ଅଗରବତୀ। ଅଗରବତୀର ମାନେ ଧୂପକାଠିର ବି ଏମିତିଆ ବ୍ୟାଗ୍ ମିଳିଲାନି। ଏଇଟା 100 ଟଙ୍କା ନେଇଥିଲା, ବୁଝିଲେ କି? ଏଇଟା 100 ଟଙ୍କା ନେଇଥିଲା। ଆମ ମିଷ୍ଟର ବାବୁ ଆଣିଥିଲେ, କହିଲେ କି ବ୍ୟାଗ୍ଟା ନେଇଗଲେ ଧୂପକୁ ଧୂପ ଜାଳିବୁ, ଆଉ ବ୍ୟାଗ୍ ନେଇଗଲେ ଏଇ ଝିଅ ଖେଳିବ, ଆଉ ଏମିତିଆ କହି ନେଇ ଆସିଥିଲେ। ଏଇଟା ହେଉଛି ଆମ ବେଡ଼୍। ଆଉ ଦେଖନ୍ତୁ ସାଙ୍ଗମାନେ, ତାର ଖାଇବା ଭାତ ତରକାରୀ, ଭାତ ତରକାରୀ, ଟମାଟୋ ଦଳା। ଦେଖିପାରୁଥିବେ, ଟମାଟୋ ବାଇଗଣ ବିନା ସିଏ କିଛି ଖାଉନାହିଁ। ଗାଜର, ବିଟ୍ ସବୁ ରଙ୍ଗ ତାକୁ ଦିଆଯାଉଥିଲା, କିନ୍ତୁ ସେସବୁ କିଛି ଆଉ ସେ ଖାଉନାହିଁ। ଆଉ ସେଥିପାଇଁ ଆମେ ଯାହା ଖାଉଛୁ ତାକୁ ସେଇଆ ହିଁ ଦେଉଛୁ। ଆଉ ସେଇଟା ବି ଭଲ, ଆମେ ଯାହା ଖାଇବା ତାଙ୍କୁ ଦେବା ନିହାତି ଭଲ। ସେ ବି ଶିଖିବେ, ଜାଣିବେ, ଆଉ ନାକ ଟେକିବେନି ବଡ଼ ହେଲେ କି ଏଟା ଖାଇବୁନି, ସେଟା ଖାଇବୁନି। ସବୁ କିଛି ଖାଇବା ଦରକାର।
ଆଉ ମୋ ଝିଅ ସବୁ ଖାଇଦିଏ। ଆଉ ଏବେ ତାର ଟିକେ ମାନେ ବାଇଗଣ ଟମାଟୋ ଟିକେ ଫେଭରେଟ୍ ହେଇଯାଇଛି। ଆଉ ତ ଚାଲନ୍ତୁ, ଲେଟ୍ କରିବାନି, ଏବେ ତାକୁ ଖୋଇଦେବି। ଖୋଇସାରିଲା ପରେ ତାକୁ ଶୋଇବାକୁ ପଡ଼ିବ।